ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା।
କ୍ୱେଶ୍ଚିନ୍ ନମ୍ବର 1, 40 ପ୍ରକାରର ଔଷଧ କେଉଁ ପ୍ରାଣୀର ଚର୍ମରୁ ତିଆରି ହୋଇଥାଏ? ଏ ସାପ, ବି କଇଁଚ, ସି ବିଛା, ଡି ଚିପକଲି। ତୁମର ସଠିକ ଉତ୍ତରଟି ହେଉଛି ବି କଇଁଛ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶ କାଗଜ ଏବଂ ବନ୍ଧୁକ ତିଆରି କରିଥିଲା? ଏ ଭାରତ, ବି ଚୀନ, ସି ଆମେରିକା, ଡି ଜାପାନ। ତୁମର ସଠିକ ଉତ୍ତରଟି ହେଉଛି ବି ଚୀନ। କ୍ୱେଶ୍ଚିନ୍ ନମ୍ବର 3, ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ମଧୁମେହ, ବି କୋଷ୍ଠକାଠିନ୍ୟ, ଡି ପେଟ ଯନ୍ତ୍ରଣା, ଡି କ୍ୟାନ୍ସର। ତୁମର ସଠିକ ଉତ୍ତରଟି ହେଉଛି ଡି କ୍ୟାନ୍ସର। କ୍ୱେଶ୍ଚିନ୍ ନମ୍ବର 4, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏ ମୁମ୍ବାଇ, ବି କୋଲକାତା, ସି ଦିଲ୍ଲୀ, ଡି ବେଙ୍ଗାଲୁରୁ। ତୁମର ସଠିକ ଉତ୍ତରଟି ହେଉଛି ଏ ମୁମ୍ବାଇ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ପନିପରିବା ଖାଇବା ଦ୍ୱାରା ଉଚ୍ଚତା ଶୀଘ୍ର ବଢ଼ିଥାଏ? ଏ ପାଳଙ୍ଗ, ବି ପତ୍ରକୋବି, ସି ସଜନା ପତ୍ର, ଡି ଜହ୍ନି। ତୁମର ସଠିକ ଉତ୍ତରଟି ହେଉଛି ଏ ପାଳଙ୍ଗ। କ୍ୱେଶ୍ଚିନ୍ ନମ୍ବର 6, କ'ଣ ଖାଇବା ଦ୍ୱାରା ପିଲାମାନଙ୍କର ଉଚ୍ଚତା ଶୀଘ୍ର ବଢ଼ିଥାଏ? ଏ କ୍ଷୀର, ବି ଦହି, ସି ପନିର, ଡି ଲହୁଣୀ। ତୁମର ସଠିକ ଉତ୍ତରଟି ହେଉଛି ଏ କ୍ଷୀର। କ୍ୱେଶ୍ଚିନ୍ ନମ୍ବର 7, ଭାରତର ସର୍ବପୁରାତନ ଖେଳ କ'ଣ ହୋଇଥାଏ? ଏ କବାଡ଼ି, ବି କ୍ରିକେଟ, ସି କୁସ୍ତି, ଡି ହକି। ତୁମର ସଠିକ ଉତ୍ତରଟି ହେଉଛି ସି କୁସ୍ତି। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଫୁଲର ରସ ମହୁମାଛି ଅଧିକ ଶୋଷଣ କରିଥାନ୍ତି? ଏ ଗୋଲାପ ଫୁଲ, ବି ସୋରିଷ ଫୁଲ, ସି ମଲ୍ଲି ଫୁଲ, ଡି ସେବତୀ ଫୁଲ। ତୁମର ସଠିକ ଉତ୍ତରଟି ହେଉଛି ବି ସୋରିଷ ଫୁଲ। କ୍ୱେଶ୍ଚିନ୍ ନମ୍ବର 9, ଖେଚିଡ଼ି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ cancer, B kidney, C jaundice, D କୋଷ୍ଠକାଠିନ୍ୟ। ତୁମର ସଠିକ ଉତ୍ତରଟି ହେଉଛି ଡି କୋଷ୍ଠକାଠିନ୍ୟ। କ୍ୱେଶ୍ଚିନ୍ ନମ୍ବର 10, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟକ ଜଙ୍ଗଲ ରହିଛି? ଏ ଗୁଜୁରାଟ, ବି ମଧ୍ୟପ୍ରଦେଶ, ସି ଉତ୍ତରପ୍ରଦେଶ, ଡି ହରିୟାଣା। ତୁମର ସଠିକ ଉତ୍ତରଟି ହେଉଛି ବି ମଧ୍ୟପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 11, ଗର୍ଭବତୀ ମହିଳାମାନେ କେଉଁ ଫଳ ଖାଇବା ଉଚିତ ନୁହେଁ? ଏ ସେଓ, ବି କଞ୍ଚା ଡାଳିମ୍ବ, ସି କଞ୍ଚା ଭଣ୍ଡା, ଡି କଞ୍ଚା ନଡ଼ିଆ। ତୁମର ସଠିକ ଉତ୍ତରଟି ହେଉଛି ସି କଞ୍ଚା ଭଣ୍ଡା। କ୍ୱେଶ୍ଚିନ୍ ନମ୍ବର 12, କଦଳୀ ସହିତ କ'ଣ ଖାଇଲେ ବ୍ୟକ୍ତି ମରିପାରେ? ଏ କ୍ଷୀର, ବି ଦହି, ସି ଭଣ୍ଡା, ଡି ଅଣ୍ଡା। ତୁମର ସଠିକ ଉତ୍ତରଟି ହେଉଛି ଡି ଅଣ୍ଡା। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଦେଶରେ ସର୍ବାଧିକ ସଂଖ୍ୟକ ଘୂର୍ଣ୍ଣିବଳୟ ଆସିଥାଏ? ଏ ଜାପାନ, ବି ଚୀନ, ସି ବାଂଲାଦେଶ, ଡି ଭିଏତନାମ। ତୁମର ସଠିକ ଉତ୍ତରଟି ହେଉଛି ବି ଚୀନ। କୋଶ୍ଚିନ୍ ନମ୍ବର 14, କେଉଁ ଜୀବର ପେଟରେ ଦାନ୍ତ ରହିଛି? ଏ କଙ୍ଗାରୁ, ବି କୁମ୍ଭୀର, ସି ଅସଲା, ଡି କଙ୍କଡ଼ା। ତୁମର ସଠିକ ଉତ୍ତରଟି ହେଉଛି ଡି କଙ୍କଡ଼ା। କୋଶ୍ଚିନ୍ ନମ୍ବର 15, କେଉଁ ପନିପରିବା ଖାଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ? ଏ ସିମଲା, ବି କଲରା, ସି ଆଳୁ, ଡି କୋବି। ତୁମର ସଠିକ ଉତ୍ତରଟି ହେଉଛି ବି କଲରା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ।